ହଇଓ, ଏଠି କଣ ଚାଲିଛି? ଏଠି କଣ କରୁଛ?
ଏଇ ନିଅ, ହାପି ଟେଡି ଡେ।
ତମକୁ ଲଜ୍ଜା, ଶର୍ମ, ଧର୍ମ, କର୍ମ ଆଉ ଅନ୍ୟାନ୍ୟ ଜିନିଷ ଯେତେ ରହିଲା, କିଛି ନାହିଁ?
ସେଗୁଡ଼ା ଲଜ୍ଜା ସରମ ନେଇ କଣ କରିବି? ତମକୁ ଗୋଟେ ଟେଡି ଦବା କଥା ଦେଇଦେବି ନା ଆଉ।
ତମ ପାଖରେ ତ ପଇସା ନାହିଁ, ଆଉ ଯୋଉ କମଳଟିକୁ ଧରିଛ ଟେଡି ବନେଇବା ପାଇଁ, ସେ କମଳର କେତେ ମହାତ୍ମ୍ୟ ଜାଣିଛ?
କହିଲ କହିଲ, ଏ କମଳାର ମାହାତ୍ମ୍ୟ।
ଏଇ ଯୋଉ କମଳଟିକୁ ଟେଡି ବନଉଛ, ସେଥିରେ କେତେ ଉଷୁମୁଳିଆ ପାଡ଼ ପାଡ଼ିଛ ଜାଣିଛ? ଆରେ, ସେଥିରୁ ପୁରା ଏପର୍ଯ୍ୟନ୍ତ ଦୁର୍ଗନ୍ଧ ଯାଇନି, ସେଥିରେ କୋଉ ହିସାବରେ ଟେଡି ବନଉଛ? ଏ ପାଡୁଆ କମଳକୁ ନେଇକି ଚମେଲିକୁ ଦେଇଦିଅ, ମୋର ନବାର ନାହିଁ। ଲଜ୍ଜା ନାହିଁ ତମକୁ? ଛି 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 ଛି।
କଣ ହେଇଛି?
ନାଇଁ, କିଛି ହେଇନି। ତମ ଚମେଲି ଫୋନ କରିଥିଲା, ଆଜି ପ୍ରମିସ ଡେ ତ, ଯାଅ କଣ ପ୍ରମିସ କରିଦେଇ ଆସିବ।
ଛାଡ ତା କଥା, ଆଜି ପ୍ରମିସରେ ମୁଁ ତମକୁ ପ୍ରମିସ କରୁଛି।
ଯାଅ ସିଆଡେ ପ୍ରମିସ କରିବ, ସିଆଡେ ଭଲ ପାଇବ, ଏଠିକି ଆସିଲେ ଖାଲି କୁଟା କୁଟି ଆଉ ଫଟାଫଟି।
ଆରେ, କଥାଟା ଶୁଣ।
ହଉ, କହୁଛ ଯଦି ଆଜି ଗୋଟେ ପ୍ରମିସ କରିବା, ଦେଖିବା ତମ ପ୍ରମିସ କେତେ ବାଟ ଯାଉଛି।
ହାତଟା ଦେଖୁନ, ପ୍ରମିସ କାହିଁକି ନେଇ କରିବି? ତୁମ ହାତରେ ହାତ ରଖି ମୁଁ କଥା ଦଉଛି, ତୁମ ଛଡା ଆଉ ମୁଁ ଦ୍ୱିତୀୟ ନାରୀ କି ଅନେଇବି ନାହିଁ।
କୁଆଡେ ଚାଲିଲ? ତମ ଚମେଲିର କଲ୍ ଆସିବା।
କହୁନ, କୁହ।
ଲଜ୍ଜା ନାଇଁ?
Happy hug day.
କୁଆଡେ ମାଡି ମାଡିକି ଆଉଛ?
ଆରେ, ଆଜି ପରା ହଗ୍ ଡେ, ତମେ ହଗ୍ ଡେ କରିବନି?
ଏ ରାମ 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 ରାମ, ଠାକୁରେ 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 ହୋ। ମୁଁ ସକାଳ 5ଟାରୁ ଉଠି ହଗ ମୁତ ସାରି, ଗାଧୁଆ ପାଧୁଆ ସାରି, ମୋ ନିତ୍ୟକର୍ମ ସବୁ ସରିଲାଣି, ଚା ଜଳଖିଆ ମୁଁ କରିସାରିଲିଣି। ତମ ଭଳିଆ ନୁହଁ, ମୁଁ ଦିନ 10ଟାରେ ଉଠିବି। ଉଠିକି କହିଲେ କଣ ନା ହଗ ଡେ। ଯା ଯା, ଦାନ୍ତ ଘଷିକି ଆସିବ ଯା। ସିଆଡେ ହଗ ଡେ, ମୁତ ଡେ ସବୁ ସାରିକି ଆସିବ ଯା। ଆସିଲେ ମୁଁ ଚା ଜଳଖିଆ କରିଛି, ଖାଇ ଯା।
ହେ ଭଗବାନ, ଗୋଟେ କେଡେ ବଡ ଡେ ହଗ ଡେ, ସେ ମୋ ହଗ ଡେ ହଗି ଦେଇ ପଳେଇଗଲା। ପୁଣି ମତେ କହୁଛି ହଗ ମୁଁ ତ ଯାଇ ସେଇ ଘରେ କର।
ଶଳା ହଗ ଡେଟା ହଗି ଦବାରେ ପଳେଇଗଲା, ଆଉ ହବନି।
ଆଚ୍ଛା, ଆଜି ହଉଛି କିସି ଡେ, ଗୋଟେ କିସି ଦିଆ ଦିଆହବ, କଣ କହୁଛ? ରାଜି? ସେ ପୁଣି କଣ ହେଲା?
ରୁହ ମ, ଏମିତି ନୁହଁ, ମୁଁ ଚାହୁଁଛି ଟିକେ କିସି କିସି ଖେଳିବା।
କିସି କିସି ସେ କେମିତି?
ତମ ଆଖିରେ ଗୋଟେ ଗାମୁଛା ବାନ୍ଧ, ମୋ ଆଖିରେ ଗୋଟେ ଗାମୁଛା ବାନ୍ଧ, ଆମେ ଖୋଜା ଖୋଜି ହେଇକି ଖେଳିବା।
ଏ ହଁ, ଏ ଖେଳ ମୁଁ ଖେଳିବି। ହୁଁ, ଏବେ ଷ୍ଟାର୍ଟ ହବ ଖେଳ। କଣ କହୁଛ? ତମେ ଘୁରି ଯାଅ, ମୁଁ ଘୁରି ଯାଉଛି, ଖୋଜା ଖୋଜି ହବା। ଇଏ କୁଆଡେ ଗଲ?
ଇରେ, ମୁଁ ପାଇଯାଇଛି। ଜାଣିଛ, ତମକୁ ନା ଖୋଜି ଖୋଜିକି ପାଇଛି। ଇଏ ବଢିଆ ଲାଗିଲା। ତମେ କଣ ଏତେ ଛୋଟିଆ ଲାଗୁଛ? ଏତେ ସଫ୍ଟ ଲାଗୁଛ, ଚୁଟି ଅଛି, ଚୁଟି ଅଛି ତମର।
ଏଠି ଗୋଟେ ତାମସା ଲାଗିଛି।
ଏଇ ରୋଷେଇ ସରିଲାଣି? କେତେବେଳେ ସରିବ? ଭୋକ ହେଲାଣି। ଆଜି ଭାଲେଣ୍ଟାଇନ ଡେ।
ହଁ।
ତୋ ଅନଉଛ କଣ? ଟିକେ ଶୀଘ୍ର କରୁନା। ଆରେ କଣ କହିଲା? ଆଗରେ ଯାଅ। ଟିକେ ଲେଟ୍ ହବ ଆଉ। ହଉ, ଅପେକ୍ଷା କରିବା। ଆରେ, ଏତେ ଡେରି ହେଲା, କଣ ଆସିଲାନି? ଦେଖି କଣ ଗୋଟେ ପ୍ରୋବ୍ଲେମ ହେଇଛି। ଏଇ ଏଇ, ତମେ ମତେ କହିଦେଲି ଆଗରେ ଯାଅ ଦବ ବୋଲି। ଏତେ ସମୟ ମୋ ପାଇଁ ତମେ ଯାଉନ, କଣ କରୁଛ? ରୋଷେଇ ଥାଉ, ଆସ।
କାହିଁକି ବାରମ୍ବାର ଡାକି ହଉଛ? ଆଜି କଣ ତମେ ଜାଣିନ?
ଆରେ, ଆଜି ପରା ପ୍ରେମିକ ଦିବସ, ଭାଲେଣ୍ଟାଇନ ଡେ। ତମେ ମୋର ଭାଲେଣ୍ଟାଇନ।
ଭାଲେଣ୍ଟାଇନ ନା କଦଳୀ? କେବେ ନିଜ କଥା ଛାଡି ଦେଶ କଥା ଚିନ୍ତା କର।
ଆରେ, ଭାଲେଣ୍ଟାଇନ ଡେ ଦିନ ମୁଁ ଦେଶ କଥା କାହିଁ ଚିନ୍ତା କରିବି? ମୁଁ ମୋ କଥା ଚିନ୍ତା କରିବି ନା। ଆଜି ଗୋଟେ ପ୍ରେମ ଦିବସଟି।
ଆଜିର ଦିନରେ ଆଉ ଥରେ ଯଦି ଭାଲେଣ୍ଟାଇନ କଥା କୁହ, ସବୁ କିଛି ଭୁଲିଯିବି, ସବୁ ସୀମା ପାର କରିଯିବି, ସେ ସ୍ୱାମୀ ଫାମୀ ବି ଭୁଲିଯିବି।
ହ୍ୟାଲୋ, କାହିଁକି ଆଜି ଭଳିଆ ପ୍ରେମ ଦିବସରେ ତୁ ମତେ ଏମିତି କଥା କହିପାରୁଛୁ? ହଁ, ସବୁ ଛାଡ, ହାପି ଭାଲେଣ୍ଟାଇନ ଡେ। ଆଜି ଭଳିଆ ଦିନରେ ତମେ ମୋ ଉପରେ ହାତ ଉଠେଇ ପାରିଲ? ଆଜି ଏମିତି କଣ କି? ଓ, ସ୍ୱାମୀ ଉପରେ ହାତ ଉଠେଇଦେଲ।
ତମକୁ ଏତିକି ଜଣା ନାହିଁ, ଆଜିର ଦିନରେ ପୁଲବାମା ଆକ୍ରମଣ ହେଇଥିଲା। ଏଇ ଦିନରେ ଆମର 40 ଜଣ ଯବାନ ଶହୀଦ ହେଇଥିଲେ, ବିନା କାରଣ, ବିନା ଦୋଷରେ। ସେ ଶଳା ଚୋର ପାକିସ୍ତାନ ଲୁଚିକି ଆକ୍ରମଣ କଲା, ଆମ ଯବାନ ଭାଇମାନଙ୍କୁ ଆମଠାରୁ ଛଡେଇ ନେଇଗଲା। ସେଇଦିନ ଠାରୁ ମୁଁ ମୋ ଦେଶ ଭାଲେଣ୍ଟାଇନ ଡେ କୁ ବ୍ଲାକ ଡେ ବୋଲି ପାଳି ଆସୁଛୁ, ଆଉ ଆଗକୁ ବି ପାଳୁଥିବୁ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଭାରତ।
ଆରେ, ଏତେ ଜିନିଷ କେତେବେଳେ ଘଟିଗଲା? ହଉ, ସେ ଯାହା ହେଲା ହେଲା ଯେ, ମୋ କଥା ଟିକେ ଭାବ। ମୁଁ ପୁଣି ଭାଲେଣ୍ଟାଇନ ଡେ ଟିକେ ପାଳିବି ନା ନାଇଁ ଘର ଭିତରେ?
ଯେତେବେଳେ ଦେଶ କଥା ଆସେ, ସେତେବେଳେ ସ୍ୱାମୀ, ପିଲା, ଛୁଆ କେହି ନୁହଁ, ବୁଝିଲ? ଆକୁ ତମ ମୁଣ୍ଡ ଭିତରେ ରଖିଦିଅ। ସେଇଠି ପଠା, ମୁଁ ଯାଉଛି।